ବାପ ମା। ପିଲାଟି ଦିନରୁ ବାପ ମାକୁ ଦେଖିନି। ତମେ ପରା ମୋ ରକ୍ତର, ତମେ ଆଜି ସ୍ୱାର୍ଥପର ପାଲଟି ଗଲଟା କାହିଁକି? କାହିଁକି ଡାଡ୍? ଆଉ ଡାଡ୍, ଆପଣ ବି ମନେ ରଖନ୍ତୁ, ସେ ଝିଅ ଯଦି ଏ ଘରକୁ ବୋହୂ ହେଇ ନ ଆସେ, ତାହେଲେ ଏ ବାଦଲକୁ ବି ଆପଣ ଭୁଲି ଯିବେ। ଡାଡ୍।
ତୁ କଣ କହୁଛୁ ବାଦଲ?
ଏ ବାଦଲ ଭଲ ପାଉଛି, ଭଲ ପାଇବ, ଭଲ ପାଉଥିବ।
ଆଉ ତମେ ବି ଶୁଣିଯାଅ ଭାଇ, ଏଇଟା ହଉଛି ତମକୁ ବିୟୁଟି ଚୌଧୁରୀର challenge.
Yes, I accept your challenge.
Direct କହିବାକୁ ଗଲେ ଖେଳ ସରିଲାଣି। ଭାବି ଜଣେ ଆପଣଙ୍କର ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସି ଆଉ ବାକି ଅଛି
ମୋ ହାତରେ ହାତ କଡ଼ି। ବାପା ଡାକୁଥିଲା ବୀରେନ ବୀରେନ, ମା ଡାକୁଥିଲା ବାବୁ। ବାପା ମା ଦିଟା ଦୁନିଆରୁ ଚାଲିଗଲା ପରେ ଏ ଦୁନିଆ ଡାକିଲା ବୀରେନ ବାବୁ। ଓଡ଼ିଆ ଫୁଲ ଓଡ଼ିଆ। ଖଟୁଆ, ତମେ ଦେଖିବ, ଏଇଟା ବାହାଘର ନୁହଁ, ଯୋଉ ଘର। ଯୋଉ ଘରେ ସେଇ ପାଣ୍ଡବ ମାନଙ୍କର ବଂଶ ଚୁରମାର ହେଇଯାଇଥିଲା। ହେଲେ ତମେ ଦେଖିବ, ଏଇ ଚମ୍ପତି ରାୟର ପରିବାର ସେଇ ଯୋଉ ଘରେ ଜଳି ପୋଡ଼ି ପାଉଁଶ ହେଇ ଛାରଖାର ହେଇଯିବ। ସେତେବେଳକୁ ଜଗମୋହନ ଚମ୍ପତି ରାୟର ଅସଲ ଖେଳଟା ଆରମ୍ଭ ହବ। ଶନି, ତମକୁ କଥା ଦେଇଛି, ମୋ ଝିଅ ସହିତ ତୁମର ନିଶ୍ଚିତ ବାହାଘର ହବ।
ହେଲେ ସାର୍, ସାଇଜ କରି କେମିତି?
ପ୍ରିୟଣି ହଉଛି ଗୋଟେ ଉଆସୀ କନ୍ୟା।
ଯଦି ସେ ନ ମରେ?
ତମେ ମାରିବ।
ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ଆଉ କେହି ନଥିବେ। ବରଂ କେହି ଯଦି ତାକୁ ମାରିଦିଏ, ତାହେଲେ କେସଟାକୁ ମୁଁ ଏପଟ ସେପଟ କରି ଆଉ କାହା ମୁଣ୍ଡରେ ଅଠା ବୋଳିଦେବି।
ଆରେ କିଏ ମାରିବ? କିଏ ମାରିବ? କିଏ ମାରିବ? କିଏ ମାରିବ? ହଁ, ମାରିବ ସେଇ ପଦିଆ କେଲା। ରାହୁ! କେତୁ! ଆବେ ଯାଅ! ଏ ପଦିଆକୁ ଡାକ ବେ!
Yes, boss.
ଯାଅ!
ହେଲା ରେ ହେଲା, ମୁଇଁ ଶଲା ଜାତିରେ କେଲା। ବୁଆଟା ମୋର୍ ସାପ ଖେଲାଉଥିଲା, ମା ମୋର୍ ଘୁଷୁରି ଚରେଇଲା। ମୁଇଁ ଶଲା ଧୁଡ଼କି ବାଲା, ନାଁଟା ମୋର୍ ପଦିଆ କେଲା।
ପାରିବିନି। ଦରକାର ନାହିଁ, ଦରକାର ନାହିଁ ମୋ ସ୍ତ୍ରୀ ପ୍ରତିଶୋଧ। ଏ ରକ୍ତ ଭଜାଲି। ଏ ବୀରେନ ବାବୁ, ରହିଲା ତ ଭଜାଲି। ମୁଁ ଖୁଡ଼ିକି ଧରି ମୁଁ ଚାଲିଲି।
ଆରେ ପଦିଆ, ଏଇଟା ହଉଛି ବୀରେନ ଚୌଧୁରୀର ବାଘ ଜନ୍ତା। ଆବେ, ଆସିବା ଯିଏ ଜାଣିଛି, ଆସିବା ଭାରି ସହଜ, ଫେରିବା ଭାରି କଷ୍ଟ।
ଏ ଶଳା ବୀରେନ ଚୌଧୁରୀ, ତୁ ଶଳା ମତେ ହତ୍ୟାର କରି ଶଳା। ଏ ଆଜି ଶଳା ମୁଁ ହତ୍ୟାର ହୋଇ ତୋତେ କାଟି ପିସ୍ ପିସ୍ କରିଦେବି ବେ।
ଆବେ ପଦିଆ, ଆବେ ତୁ ଗୋଟେ ନୁହେଁ କି ଦିଟା ନୁହେଁ ବେ, ଛଅ ଛଅଟା ମୋ ଛେଳି କାଟିଲା ଭଳି କାଟି ସାରିଲୁଣି। ତୋ ନାଁରେ ପୋଲିସ ଏନକାଉଣ୍ଟର। ଆଉ ତୁ ଯଦି ବାହାରକୁ ଚାଲି ଯାଉ, ତାହେଲେ ତୋତେ ପୋଲିସ ଗୋଳି କରି ମାରିଦେବ ବେ।
ମାରିଦବ?
ହଁ, ମାରିଦେବ।
ମାରିଦବ ପୋଲିସ ମତେ?
ହଁ।
ତମେ ମାନେ ବେଇମାନ ଗୁଡ଼ାଏ। ତମ ପାଖରେ ରହିବା ଅପେକ୍ଷା ଏ ପୋଲିସ ହାତରେ ମରିବା ଭଲ।
ଆରେ ପଦିଆ, ତୋ ସ୍ତ୍ରୀ ଦେଇଥିବା କଥା କଣ ତୁ ରଖିବୁନି?
ନାଇଁ।
ତା ହତ୍ୟାକାରୀଠୁ କଣ ପ୍ରତିଶୋଧ ନେବୁନି?
ନା।
ତା ବେଟାକୁ କଣ ତୁ ସାଇଜ କରିବୁନି?
ନା। ତା ଦୁର୍ଦ୍ଦଶା କଣ ଶାନ୍ତ କରିବୁନି?
ନା।
ଆବେ, ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସ କରିବେ।
ପୋଲିସ କରିବେ।
ଆବେ, ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସ କରିବେ।
ହଁ, ମୋ ସ୍ତ୍ରୀର ପ୍ରତି ତା ଆତ୍ମା ଶାନ୍ତି ପାଇବା ପାଇଁ ମୁଁ ସବୁ କିଛି କରିପାରେ। ଏ, ଆଜି କୁହ କିଏ ମରିବ?
ଓ ଜୋଇ ଇନ୍ସପେକ୍ଟର ପ୍ରୀତମ ଚମ୍ପତିରାୟ।
ଚୌଧୁରୀ, ଶଳା ତତେ ମାରିବାକୁ ପଡ଼ିବ ବେ। ଶଳା ମୁଁ ହାରାମି ହେଲେ ତୁ ଶଳା ଚତୁଆ ଅଛୁ ବେ।
ଆବେ, ସେତିକି ନୁହେଁ ବେ, ଏହା ପରେ ସେଇ ଜଗମୋହନ ଚମ୍ପତିରାୟ, ପ୍ରୀତମ ଚମ୍ପତିରାୟ, ଆଉ ମୋ ରାସ୍ତାର କଣ୍ଟା ସେଇ ଅଜୁ ବେହେରାର ଭଉଣୀ ବର୍ଷା ସହିତ। ବଳେ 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 କୌଶଳେ ସେଇ ଜଗମୋହନ ଅଜୁ ବେହେରାର ପାଗଳ ପୁଅ ସହିତ ବର୍ଷାର ବାହାଘର। ଆଉ ସେଇ ଖୁସିରେ, ଆରେ ପଦିଆ, ଏଇ ଆମ ପଦିଆ ଖୁସିରେ ଏଇ ରାଣୀକୋଠି ଜଙ୍ଗଲରେ ଗୋଟେ ମାହୋଲ ହବ ଆଉ ଡ୍ୟାନ୍ସ ପ୍ରୋଗ୍ରାମ ହବ। ଓକେ ନା କନିଆ?
ପୁରାପୁରି ବ୍ୟବସ୍ଥା କରି ସାଇଜ କରି ଦେଇଛି ସାର୍। ହେଲେ ଆସୁଛି ସାର୍।